ଜଗତସିଂହପୁର ଜିଲ୍ଲାରେ ଶହ ଶହ ମାଟିଆ ପ୍ରଧାନ ସମ୍ପ୍ରଦାୟର ଲୋକଙ୍କୁ ପ୍ରଶାସନ ଜାତିଗତ ପ୍ରମାଣପତ୍ର ଦେଉନଥିବାରୁ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ବାରମ୍ବାର ଆନ୍ଦୋଳନ କରିଆସୁଥିବା ମାଟିଆ ପ୍ରଧାନ ସମ୍ପ୍ରଦାୟର ଲୋକେମାନେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ଧମକ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଖୁଣ୍ଟଳ ଗ୍ରାମରେ। ଦୀର୍ଘ 150 ବର୍ଷରୁ ଅଧିକ ସମୟ ଧରି ଖୁଣ୍ଟଳ ଗ୍ରାମରେ ବସବାସ କରିଆସୁଛନ୍ତି ମାଟିଆ ପ୍ରଧାନ ସମ୍ପ୍ରଦାୟର ପରିବାର। ଏବେ ଏହି ପରିବାର ସଂଖ୍ୟା 40 ଟପିଲାଣି। 300ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏମାନଙ୍କର ହୋଇଥିବା ବେଳେ ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି ଏମାନେ। ମାଟି ସାଙ୍ଗରେ ମାଟିଆ ହୋଇ ଜୀବନ ବିତାଉଥିବା ଏହି ସମ୍ପ୍ରଦାୟର ଲୋକଙ୍କୁ ସରକାର ଏପର୍ଯ୍ୟନ୍ତ ଜାତିଗତ ପ୍ରମାଣପତ୍ର ଦେଇପାରିନାହାନ୍ତି। ଏମାନେ ଅନୁସୂଚିତ ଜନଜାତି ବର୍ଗରେ ସାମିଲ ହେବାକୁ ଥିବାବେଳେ ପ୍ରଶାସନିକ ଭୁଲ କ୍ରମରେ ଏମାନଙ୍କୁ ଅଣସଂରକ୍ଷିତ ବର୍ଗରେ ରଖାଯାଇଛି। ମୂଲ ଲାଗି ଚଳୁଥିବା ଏହି ଗରିବ ପରିବାରର ମେଧାବୀ ପିଲାମାନେ ଜାତିଗତ ସଠିକ୍ ପ୍ରମାଣପତ୍ର ନଥିବାରୁ ପାଠପଢ଼ା, ଚାକିରି ଓ ଷ୍ଟାଇପେଣ୍ଡ ପାଇବାରୁ ବଞ୍ଚିତ ହୋଇ ଅଧାରୁ ପାଠପଢ଼ା ଛାଡୁଥିବା ନେଇ ଅଭିଯୋଗ କରିଛନ୍ତି। ବାରମ୍ବାର ବର୍ଷ ବର୍ଷ ଧରି ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନଥିବାରୁ ଏବେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି।
ରେଣୁ ପ୍ରଧାନ। ମୁଁ ଏ ଗାଁର ଝିଅ, ଏ ଗାଁର ବୋହୂ। ମୁଁ ଏଇଠି ଜନ୍ମ, ଏଇଠି ମୋର ବାହାଘର ହେଇକିନା 5-6 ବର୍ଷ ହେଇଗଲାଣି।
ମାଇକଟା ଆସିବା ଦିଅ, ପାଖକୁ ଦିଅ।
ମୁଁ ଏଇଠି ପାଠ ପଢୁଥିଲି ଆଗରୁ। ପାଠ ପଢିକିନା ଏଇଠି ମୋର ସାର୍ଟିଫିକେଟ୍ ନାହିଁ। ସାର୍ କହିଥିଲେ ଥରେ ସାର୍ଟିଫିକେଟ୍ ଆଣିବା ପାଇଁ।
କି ସାର୍ଟିଫିକେଟ?
ଜାତି ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ପାଇଁ ଯାଇଥିଲୁ ତହସିଲ ଅଫିସ। ତହସିଲରୁ କାଗଜ ଫୋପାଡ଼ି ଦେଇଥିଲେ। ଏବେ ବୋଉ ବାପା କଷ୍ଟ କରି ଆମ +2 ଯାଏଁ ପାଠ ପଢେଇଛନ୍ତି, କିନ୍ତୁ ଚାକିରି ନାହିଁ ଆମର।
କଣ ରହିଛି ସମସ୍ୟା?
ଆମର ସମସ୍ୟା ରହିଛି ଯେ ଜାଗା ବାଡି ପଟ୍ଟା ପାଇଁ, ସଂଶୋଧନ ପାଇଁ।
କଣ ଜାଗାବାଡି ସମସ୍ୟା ପ୍ରତି କଣ ସମସ୍ୟା ଉପୁଜୁଛି?
ସାର୍ଟିଫିକେଟ୍ ପାଇଁ ଆମର ପାଠ ପଢା ହଇରାଣ, ଷ୍ଟାଇପେଣ୍ଡ ପଇସା ହଇରାଣ, ଆମର ପିଲା ଚାକିରି ବି ନାହିଁ। ହଇରାଣରେ ପଢିନା ଆମେ ପାଠ ପଢେଇଲେ ବାପା ବୋଉ କାମ କରି କଷ୍ଟ କରି ପାଠ ପଢଉଛନ୍ତି, ଚାକିରି ନାହିଁ। ଆମର ଏଇ ସମସ୍ୟା ଯୋଗୁଁ ଆମର ବହୁତ ହଇରାଣ।
ତ ଆଜି କଣ ପାଇଁ ଆପଣ?
ଆମର ଏଇ ଦାବି ଆମର ପୂରଣ ହଉ, ଆମର ସଂଶୋଧନ ପଟ୍ଟା ଜାଗା ବାଡି ସଂଶୋଧନ ହଉ, ଆମର ଏଇ ଦାବି ପୂରଣ ହଉ। ଭୋଟ ବର୍ଜନ କରିବୁ। ଆମର ଏଇ ଭୋଟ ଦବାର ନାହିଁ।
ତମେ ଏଇଠି କେତେ ଘର ଅଛନ୍ତି, କେତେ ପରିବାର ଅଛନ୍ତି, କଣ କଣ ସମସ୍ୟା ହଉଛି?
ଆମର 50-60 ପରିବାର ଅଛନ୍ତି। ଏଇ ଆମର ଅଭିଯୋଗ ଯେ ଆମର ସଂଶୋଧନ ହବାର ଅଛି।
ତମର ଯୋଉ ସମସ୍ୟା ବିଷୟରେ କାହାକୁ କିଛି
ବହୁତ ଥର ତହସିଲ ଯାଇଛୁ, ହାଇକୋର୍ଟ, ଜିଲ୍ଲା ପରିଷଦ କହିଛୁ, କିଛି ଶୁଣିନାହାନ୍ତି। କାଗଜ ଫୋପାଡ଼ି ଦଉଛନ୍ତି, ମୁହେଁ ମୁହେଁ ଫୋପାଡ଼ି ଦଉଛନ୍ତି। ଭୋଟ ପାଇଁ ଏବେ ସବୁବେଳେ ଘର ଘର ଦୌଡୁଛନ୍ତି। ଆମେ ଯେତେ ଘର ଦୌଡ଼ି, ଯେତେ ଅଫିସ ଦୌଡ଼ି ଦୌଡ଼ି ଆମର ସାର୍ଟିଫିକେଟ ନାହିଁ।
ବର୍ତ୍ତମାନ ଶେଷ ନିଷ୍ପତ୍ତି କଣ?
ଶେଷ ନିଷ୍ପତ୍ତି ଆମେ ଭୋଟ ବର୍ଜନ କରିବୁ। ଆମେ ଭୋଟ ଦବାର ନାହିଁ।
ମୋ ନାଁ ମିନୁ ପ୍ରଧାନ। ମୋତେ ବାପା ମା କଷ୍ଟ କରିକି, କାମ ଧନ୍ଦା କରିକି ମୋତେ +2 ଯାଏ ପଢ଼େଇଛନ୍ତି। ହେଲେ +3 କରିବାକୁ ଚାହୁଁଥିଲି, ହେଲେ ସାର୍ଟିଫିକେଟ୍ ମାଗୁଛନ୍ତି। ସାର୍ଟିଫିକେଟ୍ ମାଗିଲେ ଆମ ଜାତି ସାର୍ଟିଫିକେଟ୍ ନାହିଁ। ଆମେ ଯାଇଥିଲୁ ତହସିଲଦାର କତିକି ଯାଇଥିଲୁ, ଓକିଲ କତିକି ଯାଇଛୁ, ସେ ଆମ କାଗଜପତ୍ର ନ ଦେଖି ଫୋପାଡ଼ି ଦେଉଛନ୍ତି। କହୁଛନ୍ତି ତମର ହବ ନାହିଁ, ଏମିତି କହୁଛନ୍ତି। ଆମେ ପାଠ ପଢ଼ିକି ଏବେ ଯାଇ କାମ କରୁଛୁ।
ତମର କଣ ଜାତିରେ କଣ ଅଛି?
ଜାତିରେ ମାଟିଆ ଅଛି, ହେଲେ ଏବେ ହଉନି ଆମ ଅଧା।
ପଟ୍ଟାରେ କଣ ଅଛି?
ପଟ୍ଟାରେ ପ୍ରଧାନ ମାନେ ମାଟୋୟା ଅଛି ଆମର। ମାଟିଆ ବୋଲି କହୁଛନ୍ତି, ମାଟିଆ ସାହି ସେ ଅଛି। ଆମେ ସେ ଦେଖେଇଦେଲୁ ସବୁଆଡେ, ତହସିଲଦାର ଦେଖେଇଲେ ସେ ଫୋପାଡ଼ି ଦଉଛି, ଜମା ଅନଉନାହାନ୍ତି। ଆମେ ବା କେଳା ଜାତି ବୋଲି ଅନଉନାହାନ୍ତି ଜମା।
ତମର କେତେ ପରିବାର, କେତେ
କେଳା ବୋଲି ତ ଅନଉନାହାନ୍ତି।
କେତେ ପାଠ ପଢା ପିଲା ତମର ହଇରାଣ ହଉଛନ୍ତି?
ଆଜ୍ଞା?
କେତେ ପାଠ ପଢା ପିଲା ତମର ହଇରାଣ ହଉଛନ୍ତି? କଣ କଣ?
100 ହେବେ।
କଣ କଣ ହଇରାଣ ହଉଛନ୍ତି?
ଏଇ ପାଠ ପଢିବା ପାଇଁ ଆମେ ପାଠ ପଢୁଛୁ, ଷ୍ଟାଇପେଣ୍ଡ ମିଳୁନି, କିଛି ମିଳୁନାହିଁ। ଆଉ ଯୋଉ ଇଏ ଲାପଟପ୍ କିଛି ଏଗୁଡ଼ା ମିଳୁନାହିଁ। କଲେଜ ଆମର ଇଏ ଅଛି, ଇଏ ମାଟିଆ ସାହି ବୋଲି ମିଳୁନାହିଁ କିଛି। ହରିଜନରେ ଅଛି ନା, ଆମେ କିଛି ମିଳୁନାହିଁ। ସାର୍ଟିଫିକେଟ୍ ଥିଲେ ସିନା, ଦେଖିଥିଲେ ସାର୍ଙ୍କୁ ଆମକୁ।
ତମର କଣ ହବା କଥା?
ଆମର ସେଇ ମାଟୋୟା ହବା କଥା, ମାଟୋୟା।
ତେଣୁ ଏବେ କଣ ଦାବି କରୁଛନ୍ତି?
ଆମେ ସେ ଜାତିଗତ ପ୍ରମାଣପତ୍ର ସଂଶୋଧନ ନହେଲେ ଆମେ ସେଇ କଥା ସଂଶୋଧନ କଥା ଦାବି କରୁଛୁ।
ନହେଲେ?
ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ଜାତିଗତ ପ୍ରମାଣପତ୍ର କି ସଂଶୋଧନ କରନ୍ତୁ।
ନହେଲେ କଣ କରିବେ?
ଆମେ ନହେଲେ ଭୋଟ ତମେ ଦବାକୁ ଚାହୁଁନୁ କି କାହାକୁ ଇଏ ସରପଞ୍ଚ କି ନେତା ଫେତା କରିବାକୁ ଚାହୁଁନୁ। ଆମର ତ ଗରିବ ଲୋକଙ୍କ କଥା ବୁଝୁନାହାନ୍ତି, ଆମେ କାହିଁକି ତାଙ୍କୁ ଦବୁ? ଆଁ? ସବୁଥର ଏମିତି କହିଦଉଛୁ, ହଁ ଆମେ କରିବୁ, ସମସ୍ତଙ୍କୁ କହୁଛୁ, ହେଲେ ଆମ କଥା ବୁଝୁନାହାନ୍ତି ସେଇ କଥା।
ଆରମ୍ଭ ଏବେ ଆମର ଯେଉଁ ଦାବି ସମସ୍ୟା ଥିଲା।
ଦୀର୍ଘ ଦିନ ଧରି ଥିଲା। ଆମେ ତହସିଲଦାରଙ୍କୁ ଭେଟିଛୁ, କଲେକ୍ଟରଙ୍କୁ ଭେଟିଛୁ। କଲେକ୍ଟର ଆଶ୍ୱାସନା ଦେଲେ 7 ଦିନ ଭିତରେ କରିବେ, ଏମିତି କହୁଛନ୍ତି, କିନ୍ତୁ କାମ ହେଉନି। ସେଇଥିପାଇଁ ଆମ ପିଲା, ଆମ ଜୀବିକା ହେଉଛି ମାଟି ଖୋଳିଲେ ଚଳିବେ, ମଜୁରୀ ଲାଗି ପାଠ ପଢ଼ିବା ସମ୍ଭବ ନୁହଁ। ଯଦିଓ ପଢ଼ୁଛନ୍ତି, କୌଣସି ପିଲା ପଢ଼ିଛନ୍ତି, +2 ପଢ଼ିଛନ୍ତି, କଲେଜ ଯାଇଛନ୍ତି, କିନ୍ତୁ ସାର୍ଟିଫିକେଟ୍ ମିଳୁନି। ସାର୍ଟିଫିକେଟ୍ ନ ମିଳିଲେ ଷ୍ଟାଇପେଣ୍ଡ ପାଉନାହାନ୍ତି, ଚାକିରି ପାଉନାହାନ୍ତି। ସେଇଥିପାଇଁ ଆମ ଲୋକଙ୍କର ଉତ୍ତ୍ୟକ୍ତ। ଆମେ ପାଠ ପଢ଼ି ମଜୁରୀ ଲାଗି କୋଉଠି ଲୋନ୍ କରି ପାଠ ପଢ଼ିବୁ, ଆମ ପିଲାକୁ ଚାକିରି ପାଇବା, ଆମ ମୂଲ୍ୟ କ'ଣ ଅଛି? ଆମର ସମାଜରେ କ'ଣ ସ୍ଥାନ ଅଛି? ତେଣୁ ଭୋଟ ବର୍ଜନ କରିଥିଲୁ। ଏମାନେ ସଂକଳ୍ପ ଏବଂ ଜଗତସିଂହପୁର ସବୁ ଲୋକ ଭୋଟ ଦେଇନାହାନ୍ତି ମଧ୍ୟ। ଜଗତସିଂହପୁର ଭୋଟ ସରିଛି, ଯେଉଁଟା ଦେଇନାହାନ୍ତି। ଏମାନେ ଜିଦି କରିଥିଲେ, ଆଜି ଭୋଟ ବର୍ଜନ କଲେ। ଯେହେତୁ ଆମର ମନ୍ତ୍ରୀ ମହାଶୟ ଆମକୁ ପ୍ରତିଶ୍ରୁତି ଦେଲେ ଏ କାମଟା ପୂରଣ ହେବ, ତେଣୁ ତାଙ୍କୁ ଆମେ ସ୍ୱାଗତ କରୁ। ତାଙ୍କ କଥାକୁ ସ୍ୱାଗତ କରି ସମସ୍ତଙ୍କୁ ମୁଁ ବୁଝେଇ ଦେଉଛି। କାଲି ମଧ୍ୟ ଭୋଟ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ସମସ୍ତଙ୍କ ତରଫରୁ। ଆଗାମୀ ଦିନରେ କେମିତି ଆମ କାମ ସକ୍ସେସ୍ ହେବ, ସେଇଟା ବି ରହିଲା ଅନୁରୋଧ। ଏତିକି କହିବି।
ହେଲେ ମାଟିଆ ପ୍ରଧାନ ସମ୍ପ୍ରଦାୟର ଏଭଳି ଅବସ୍ଥାକୁ ଏକ ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଅଜୟ କୁମାର ସାହୁ ଏବଂ ତାଙ୍କର ଏକାନ୍ତ ଅନୁଗତ ମନୋଜ ସାହୁ। ସକାଳୁ ମାଟିଆପଡ଼ାରେ ପହଞ୍ଚି ସେମାନଙ୍କୁ ଆଉ ଟିକେ ଉସକାଇବା ସହିତ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଧାରଣା ସ୍ଥଳରେ ଡକାଇ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିବା ମାଧ୍ୟମରେ ବିଜେଡି ଦଳ ସମର୍ଥିତ ପ୍ରାର୍ଥୀ ସସ୍ମିତା ସାହୁଙ୍କ ପାଇଁ ଭୋଟ ସାଉଁଟିବାର ଏକ ପ୍ରୟାସ କରିଥିଲେ। ନିରୀହ ଜନସାଧାରଣଙ୍କୁ ବିଧାୟକ କହିଥିଲେ ଯେ ହାଇକୋର୍ଟରେ ଏ ସମ୍ପର୍କରେ ମାମଲା ଚାଲିଛି, ନିର୍ବାଚନ ପରେ ସରକାରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ବିଧାୟକ ଶାସକ ଦଳ ପ୍ରାର୍ଥୀମାନଙ୍କୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଆସନ୍ତାକାଲି ସେମାନେ ଭୋଟ ଦେବେ ବୋଲି କହିଛନ୍ତି। ରାତି ପାହିଲେ ନିର୍ବାଚନ ହେବାକୁ ଥିବାବେଳେ ସଦଳବଳେ ଆସି ବିଧାୟକ ଲୋକଙ୍କୁ ପ୍ରତିଶ୍ରୁତି ଦେବା କେତେ ଯୁକ୍ତିସଙ୍ଗତ, ତାହାକୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପ୍ରଧାନ, ଆମର ଏଇ ଘର ଏଠି, ମୁଁ ଏଠିକାର 150 ବର୍ଷର ବାସିନ୍ଦା। ଯଦିଓ ପାଠ ପଢ଼ି ସାହିରେ ଅଛି, ସମସ୍ତଙ୍କ କଥା ଚିନ୍ତା କରେ। ଆମର ଜାତୀୟ ସାର୍ଟିଫିକେଟ୍ ନ ମିଳିବାରୁ ଆମେ କଲେକ୍ଟରଙ୍କ ପାଖରେ ଘେରାଉ କରିଥିଲୁ 4 ତାରିଖ ଦିନ। ସେ କହିଲେ 7 ଦିନ ସମୟ ଦେଲେ ଆପଣଙ୍କ ଦାବି ପୂରଣ ହେବ। ସେ ଶୁଣିଲେନି। କୁଜଙ୍ଗ ଆମର ତହସିଲ ସମସ୍ତଙ୍କୁ ଭେଟୁଛୁ, କିନ୍ତୁ ଆମର ହେଉଛି ଜାତି, ମୋ ନାଁ ରାମଚନ୍ଦ୍ର ପ୍ରଧାନ, ଜାତି ପ୍ରଧାନ ହେଉଛି ଟାଇଟିଲ୍। ପଟ୍ଟାରେ ଲେଖା ହେଇଯାଇଛି ଜାତି ମାଟିଆ ପ୍ରଧାନ, କିନ୍ତୁ ମାଟିଆ ହେବା କଥା ଆମ ସମ୍ବିଧାନ କହୁଛି। 1950 ମସିହାର ଆଇନ ଦେଖନ୍ତୁ, 80 ମସିହାର ଆଇନ ଦେଖନ୍ତୁ, ଆଇନ ବହିରେ ମାଟିଆ ପ୍ରଧାନ ବୋଲି କୌଣସି ଜାତି ନାହିଁ। ଜାତିରେ ଅଛି 1947 80 ମସିହାର 47 ସିରିଏଲରେ ଜାତି ମାଟିଆ। ସେ ମାଟିଆ ଜାତି ଆମର ଯଦି ପଟ୍ଟାରେ ଲେଖା ହେଇଛି ମାଟିଆ ପ୍ରଧାନ, ଜାତି ପଟ୍ଟା ମିଳୁନି। ତେଣୁ ଏମାନେ ସମସ୍ତେ ଦାବି କରିଛନ୍ତି, ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ଷ୍ଟାଇପେଣ୍ଡ ପାଉନାହାନ୍ତି, ଭବିଷ୍ୟତ ଆମର ଅନ୍ଧାର। ସେଇଥିପାଇଁ ଆମେ ଠିକ କରିଛୁ, ଯଦି ଆମ କଥା ସରକାର ନ ଶୁଣିବେ ଆମେ ଭୋଟ ବର୍ଜନ କରିବୁ। ଯଦି ଆମ କଥା ସରକାର ଶୁଣନ୍ତି, ଆମେ ସମ୍ବିଧାନ ସମାଜର ମଣିଷ, ଆମ ପ୍ରତି ଏତେ ଅନ୍ୟାୟ କରାହଉଛି କାହିଁକି? ସେଇଥିପାଇଁ ଆମର ଦାବି, ଆମ ପଟ୍ଟାରେ ଥିବା ସଂଶୋଧନ ଯଦି ହେଲା, ଆମ ପିଲା ଭବିଷ୍ୟତରେ ପାଠ ପଢ଼ି ପାରିବେ, ଭଲ ମଣିଷ ହେବେ। ଏହା ହିଁ ଆମର ଦାବି। ଜଣେଇଛୁ ତହସିଲରେ, ଜଣେଇଛୁ ତହସିଲଦାର, ସେ ମ୍ୟାଡ଼ାମକୁ କହିଲି। ତାପରେ 4 ତାରିଖ ଦିନ କଲେକ୍ଟର ଅଫିସରେ ଘେରାଉ ହେଇଥିଲା। ସେ ଯେଉଁ ଜଗତସିଂହପୁର ଲୋକ ଆମର ସବୁ ଅଛନ୍ତି ବିକ୍ରି, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି। ସେଠି ଭେଟିକିରି କହିଲୁ, ସେ କହିଲେ ହବ, ଆପଣ ଦାବି ଶୁଣାଯିବ, ଆମକୁ 7 ଦିନ ସମୟ ଦିଅନ୍ତୁ। ସେ ଲେଖିକି ଦେଲେ, କିନ୍ତୁ ତାପରେ ପଚାରିଲା ବେଳକୁ କହୁଛନ୍ତି ସେ କଲେକ୍ଟର ତହସିଲଦାର କଲାନି, ଆଉ ସେ କଣ କରିବା, ତହସିଲଦାରକୁ ମୁଁ ଟ୍ରାନ୍ସଫର କରିଦେଉଛି ଭେଟି, ଏମିତି କହୁଛି, ସାନ୍ତ୍ୱନା ବାଣୀ ଦଉଛନ୍ତି।
ନାଇଁ, ଏବେ ଆପଣଙ୍କୁ
ନାଇଁ, ମନ୍ତ୍ରୀ ଆମ କତିକି ଆସିନାହାନ୍ତି, ମନ୍ତ୍ରୀ ଆମ କତିକି କେହି ଆସିନାହାନ୍ତି।
ଏବେ କଣ ଦାବି କରୁଛନ୍ତି?
କେତେ ଭୋଟର ଅଛନ୍ତି ଆପଣଙ୍କ ପଞ୍ଚାୟତରେ?
ସାର୍, ଆମର 37 ଘର, 250 ଭୋଟର, ପିଲା ଛୁଆ ସକାଶେ 3500, 350ରୁ ଅଧିକ ପରିବାର ଆମେ ଏଠି ରହୁଛୁ। ଖୁଣ୍ଟଳ ଗାଁ, ରେଭିନ୍ୟୁ ଭିଲେଜ ଖୁଣ୍ଟଳ, ଭଡ଼ା ହେଉଛି ତା ପଞ୍ଚାୟତ ହେଉଛି ତାଳପଡ଼ା, ଆମର ବି ତିର୍ତ୍ତୋଲ ଥାନା, ଆମ ତହସିଲ ହେଉଛି କୁଜଙ୍ଗ। କିନ୍ତୁ ଜଗତସିଂହପୁର ଏରିଆ ଲୋକ, ଜଗତସିଂହପୁର ଆମର ସବ୍ ଡିଭିଜନ କଲେଜ ଲେକ୍ଚର ସବୁ ଭେଟିଲା ପରେ ବି ଆମ କଥା ଶୁଣାଯାଉନି। ସେଇଥିପାଇଁ ପିଲା ଧର୍ମଘଟ କରିଛନ୍ତି। ଆମ କଥା ଯଦି ନ ଶୁଣା, ଭୋଟ ଦେଇକି ଲାଭ କ'ଣ? ଆମେ ଯଦି ମଣିଷ ଅଧିକାର ବଞ୍ଚିତ
ତ କାଲି କେହି ଭୋଟ ଦେବାକୁ ଯିବନି?
ନାଇଁ, ଭୋଟ କେମିତି ଦେବୁ? ଯଦି କେହି ଆମକୁ ପ୍ରତିଶ୍ରୁତି ଦିଏ ଏ କାମ ହବ ବୋଲି, ତାହେଲେ ଆମେ ଭୋଟ ଦେବୁ।
ସମାଧାନ ତାଙ୍କର ଯେଉଁ ଦାବିଟି ରହୁଛି ଏବଂ ଯେଉଁ ଅସୁବିଧା ଭୋଗ ସେମାନେ କରୁଛନ୍ତି, ମୁଁ ଜାଣିନଥିଲି, ଆଜି ପ୍ରଥମ ଥର ଜାଣିଲି। ସେ ଭୋଟ ବର୍ଜନ କରିଲେ ବୋଲି ମୁଁ ଜାଣିଲି, ତୁରନ୍ତ ଆସି ଉପସ୍ଥିତ ହେଲି। ଏବଂ ଏଇ ଯେଉଁ ସମ୍ପ୍ରଦାୟର ଯେଉଁ ଭୁଲଭାଲ ଜିନିଷଟି ରହିଯାଇଛି, ସେଇଟା ମାନନୀୟ କଲେକ୍ଟର ସାର୍ଙ୍କୁ କଥାବାର୍ତ୍ତା ହେଇସାରିଲେଣି ଏବଂ ସେମାନଙ୍କ ତରଫରୁ ହାଇକୋର୍ଟରେ ଗୋଟେ କେସ୍ କରାଯାଇଛି। ତ ଆସନ୍ତା ମାସରେ ସେ କେସ୍ର ରେଜଲ୍ଟ ଆସିଯିବ ଏବଂ ତାପରେ ଆମେ ତାକୁ ସଂଶୋଧନ କରି ତହସିଲରୁ ଏମାନଙ୍କର ଯାହା ପଟ୍ଟା ପାଇବା କଥା ଏବଂ ସାର୍ଟିଫିକେଟ୍ ସବୁ ବ୍ୟବସ୍ଥା।
ସେ ଆଶ୍ୱାସନା ମୁଁ ତାଙ୍କୁ ଦେଲି ଏବଂ ସେମାନେ ମଧ୍ୟ ମୋ କଥାରେ ଭରସା କରି କାଲି ଭୋଟ ଦେବା ପାଇଁ ଯିବେ ଆଉ ଭୋଟ ବର୍ଜନ ନିଷ୍ପତ୍ତି ତ୍ୟାଗ କରିବେ। ମୋ ପାଖରେ ବର୍ତ୍ତମାନ ତାଙ୍କ ନେତା ରାମବାବୁ ଅଛନ୍ତି, ସିଏ ଦୁଇ ପଦ କହିବେ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।